ପୁଷ୍ପା-୨ରେ ଏଣ୍ଟ୍ରି କରିପାରନ୍ତି ସାଇପଲ୍ଲବୀ, ଆଉ ବାହାରି ପାରନ୍ତି ରଶ୍ମିକା। ଡିସେମ୍ବର 2021ରେ ମୁକ୍ତିଲାଭ କରିଥିବା ଫିଲ୍ମ ପୁଷ୍ପା ବକ୍ସ ଅଫିସରେ ବ୍ଲକବଷ୍ଟର ହୋଇଥିଲା। ଚଳଚ୍ଚିତ୍ରର କାହାଣୀ ସହିତ ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନାଙ୍କର ଅନସ୍କ୍ରିନ୍ କେମିଷ୍ଟ୍ରି ଖୁବ୍ ଜବରଦସ୍ତ ଥିଲା। କିନ୍ତୁ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ଆପଣ ଏହି ଯୋଡ଼ିକୁ ପୁଷ୍ପା-୨ରେ ଦେଖିପାରିବେ ନାହିଁ। ଖବର ଅନୁଯାୟୀ ନିର୍ମାତାମାନେ ପୁଷ୍ପା-୨ ପାଇଁ ସାଇପଲ୍ଲବୀଙ୍କ ନିକଟକୁ ଆସିଛନ୍ତି। ତେବେ ଜଣାପଡ଼ିଛି କି ସାଇଙ୍କୁ ରଶ୍ମିକାଙ୍କ ସ୍ଥାନରେ ନେବାକୁ ଯାଉଛନ୍ତି। ପୁଷ୍ପା ଦି ରାଇଜ୍ର ସଫଳତା ପରେ ରଶ୍ମିକା ମନ୍ଦାନା ଏକ ପ୍ୟାନ୍ ଇଣ୍ଡିଆ ତାରକା ହୋଇପାରିଛନ୍ତି। ଏହି ଚଳଚ୍ଚିତ୍ରରେ ସେ ଶ୍ରୀବଲ୍ଲୀ ଭୂମିକାରେ ଅଭିନୟ କରିଥିଲେ। ତେବେ ଏହି ରିପୋର୍ଟ ଅନୁଯାୟୀ ଗୁଜବ ପ୍ରଚଳିତ ହେଉଛି ଯେ ଟିମ୍ ପୁଷ୍ପା ଦି ରୁଲ୍ ପାଇଁ ସାଇପଲ୍ଲବୀଙ୍କ ନିକଟକୁ ଯାଇଛନ୍ତି। ତଥାପି ସେ ଫିଲ୍ମରେ ରଶ୍ମିକା ମନ୍ଦାନାଙ୍କୁ ବଦଳାଇବେ ନାହିଁ, ବରଂ ପୁଷ୍ପା ରାଜଙ୍କ ଭଉଣୀ ଭୂମିକାରେ ଅଭିନୟ କରିବେ। ନିର୍ମାତାମାନେ ଏଥିପାଇଁ ତାଙ୍କୁ ଯୋଗାଯୋଗ ବି କରୁଛନ୍ତି। ରିପୋର୍ଟରେ ଦର୍ଶାଯାଇଛି ଯେ ଯଦି ସାଇ ଏହି ଫିଲ୍ମରେ ରାଜି ହୁଅନ୍ତି, ତେବେ ନିର୍ଦ୍ଦେଶକ ସୁକୁମାର ତୁରନ୍ତ ତାଙ୍କୁ ସାଇନ୍ କରାଇବେ। ଯଦି ସାଇ ଏହି ଅଫରକୁ ପ୍ରତ୍ୟାଖ୍ୟାନ କରନ୍ତି, ତେବେ ନିର୍ମାତାମାନେ ଦ୍ୱିତୀୟ ବିକଳ୍ପ ପାଇଁ ଐଶ୍ୱର୍ଯ୍ୟା ରାଜେଶଙ୍କୁ ହାତରେ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।